ଅନୁଭୂତି, ମୁଁ ସେତେବେଳେ ଖୋର୍ଦ୍ଧାରେ ଥିଲି ଆଉ ଏମିତି ଟିଭି ଦେଖୁଛି, ଜଗନ୍ନାଥଙ୍କର ପହଣ୍ଡି ହେଉଛି, ଜଗନ୍ନାଥ ଯାଉଛନ୍ତି, ଏମିତି ଦେଖିଲେ ରାତି 10ଟା ହେଲାଣି, ମୋ ଆଖିରୁ ଲୁହ ବୋହି ପଡ଼ିଲା। ବୋହି ପଡ଼ିଲା ଯେ ଏତେ ଭିଡ଼ ଭିତରେ ବି ସ୍ତ୍ରୀ ଲୋକମାନେ ଏଡ଼ିକି ଏଡ଼ିକି ଛୁଆ କାନ୍ଧରେ ଧରିକିରି, କାଖରେ ଧରିକିରି ଆସିଛନ୍ତି, କିନ୍ତୁ ମୋ ଘର ପୁରୀ, ମୁଁ ପୁରୀରୁ ଖୋର୍ଦ୍ଧା ଖୋର୍ଦ୍ଧାରୁ ପୁରୀ ଯାଇପାରୁନି। ମୋତେ ଏଇଟା ଏତେ ଖରାପ ଲାଗିଲା, ମୋ ଆଖିରୁ ଲୁହ ବୋହିଗଲା ସେଇଠୁ। ତାପରେ ମୁଁ ଗେଟ୍ ତାଲା ପକାଇଦେଲି, ଗ୍ରିଲ୍ ତାଲା ପକାଇଦେଲି, ଶୋଇବାକୁ ଯାଉଛି, ପୁଣି ଗେଟ୍ ଖଡ଼ଖଡ଼ ହେଲା। ସେତେବେଳେ ତ ଫୋନ୍ ନଥିଲା। ସେଇଠୁ ତାଲା ଖୋଲିକିରି ଗଲାବେଳକୁ ପୁଅ ଆସିଛି। ମୁଁ ସେଇଠୁ ତାକୁ ପଚାରିଲି, କିରେ ତୁ ଏତେ ରାତିରେ କାହିଁକି ଆସିଲୁ? ମୋତେ ଟିକେ ଡର ଲାଗିଲା, ଏତେ ରାତିରେ କାହିଁକି ଆସିଛି? ନା, ନାଇଁ ନାଇଁ, ମାମୁଁ ମୋତେ କହିଲେ ସେ ତ ଯିବେ ପୁରୀ କାଲି, ଆଉ ସେ ଏଇ ବାଟେ ତୁମକୁ ନେଇକିରି ଯିବେ ଆଉ 10ଟା ସୁଦ୍ଧା ପହଞ୍ଚିବେ, ମୁଁ ସେଇ ଖବରଟା ଦେବାକୁ ଆସିଲି। ମୁଁ ସେଇଠୁ ହଠାତ୍ ମୋ ଦେହରେ ଗୋଟେ ତଡ଼ିତ୍ ଶିହରଣ ଖେଳିଗଲା। ମୁଁ କହିଲି, ମାମୁଁ ଯଦି ଭୁବନେଶ୍ୱରରୁ ପୁରୀ ଯିବ, ସେ ତ ନାକ ସିଧା ସିଧା ଯିବ, ସେ କାହିଁ ଖୋର୍ଦ୍ଧା ବାଟେ ମୋତେ ନେଇକିରି ଯିବାକୁ ଆସିଲା? ଫେର ମୁଁ ଭାବିଲି ଯେ ଜଗନ୍ନାଥ, ଏଇଟା ବୋଧେ ତମେ ହିଁ ବୋଧେ, ମୁଁ ଯେଉଁ ଅନ୍ତର ଭାବରେ ମୋ ଆଖିରୁ ଯେଉଁ ଲୁହ ବାହାରିଥିଲା ଯେ ମୁଁ ପୁରୀ ଝିଅ କିନ୍ତୁ ମୁଁ ଯାଇପାରୁନି ଦେଖିବାକୁ। ଏମିତି ବହୁତ ବହୁତ ଅନୁଭୂତି ମୋର ଅଛି ଜଗନ୍ନାଥଙ୍କୁ ନେଇକି।